ଏଭଳି ଏକ ବିଶେଷ ମୁହୂର୍ତ୍ତରେ ପାଇ ଗୌରବାନ୍ୱିତ। ସେମାନଙ୍କର ଏ ଶ୍ରଦ୍ଧାର ଭେଟିକୁ ସାଦରେ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ କୃତଜ୍ଞତା ବାଢ଼ି ଦେଉଛୁ ଏବଂ ସମସ୍ତଙ୍କ ପ୍ରଣାମକୁ ସାଧାରଣ ଭାବରେ ହସି ହସି ଗ୍ରହଣ କରି ପ୍ରଣତ ମୁଦ୍ରାରେ ସେମାନଙ୍କୁ ମଧ୍ୟ ଅଭିବାଦନ ଜଣାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ଅନେକ ବଧେଇ ଏବଂ କୃତଜ୍ଞତା ବାଢ଼ି ଦେଉଛୁ। ପୁରୀ ଜିଲ୍ଲା ସତ୍ୟବାଦୀ ମାଟି ଏବଂ ସୁଆଣ୍ଡ ସ୍ଥାନର ସୁଆଣ୍ଡ ଗ୍ରାମର ଅଧିବାସୀମାନେ ମଧ୍ୟ ଆଜି ଏଥିରେ ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀର ଏ ବିଶେଷ ଉପହାରକୁ, ପ୍ରତିବେଦନକୁ ସାଦରେ ଗ୍ରହଣ କରି ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ବିଶେଷ ଭାବରେ ସାଧୁବାଦ ଏବଂ କୃତଜ୍ଞତା ନିବେଦନ କରୁଛୁ। ଲୋକ କଳାକାର ସଂଘ ତରଫରୁ ଅନୁରୂପ ଭାବରେ ଓଡ଼ିଶାର ଲୋକକଳାକୁ ଏକ ବିକଶିତ ରୂପରେ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଯେଉଁଭଳି ଅବଦାନ ରହିଛି, ତାର ସ୍ୱୀକୃତିକୁ ସାଦରେ ପ୍ରକାଶ କରିବା ପାଇଁ ଏଠାରେ ଉପସ୍ଥିତ ରହିଛନ୍ତି। ଆମେ ବିଶେଷ ଭାବରେ ବଧେଇ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଏବଂ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ସମ୍ପୃକ୍ତ ସମସ୍ତଙ୍କୁ ସାଧୁବାଦ ଏବଂ ବଧେଇ ଜଣାଉଛୁ। ବିଭିନ୍ନ ସଂଗଠନର ପ୍ରତିନିଧିତ୍ୱ ହୋଇଛି ଆଜି ଏହି କାର୍ଯ୍ୟକ୍ରମରେ। ସମସ୍ତେ ଉତ୍ସାହିତ ଏବଂ ଉତ୍ସାହ ଉଦ୍ଦୀପନାକୁ ସାଦରେ ବ୍ୟକ୍ତ କରିବା ପାଇଁ ସମସ୍ତେ ବ୍ୟଗ୍ର। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସ୍ୱତନ୍ତ୍ର ଭାବରେ ରହିଥିବା ଏ ଅଙ୍ଗହାର, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସମ୍ମାନରେ ନିବେଦନ କରୁଛନ୍ତି ସେହି ବନ୍ଧୁମାନେ, ଉତ୍ସାହୀ ଯୁବବନ୍ଧୁମାନେ, ଏ ମାଟିର ଉତ୍ସାହୀ ଯୁବବନ୍ଧୁମାନଙ୍କୁ ପୁଣି ଥରେ ଆମେ ଅଭିବାଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସହିତ ସେମାନେ ସଂଯୁକ୍ତ ହୋଇ ଏଭଳି ଭାବରେ ସମ୍ମାନିତ କରିଥିବାରୁ ଏବଂ ଅନୁରୂପ ଭାବରେ ମଞ୍ଚ ମଣ୍ଡନ କରିଥିବା ଅନ୍ୟାନ୍ୟ ଅତିଥିଙ୍କୁ ମଧ୍ୟ ଆମେ ଅଙ୍ଗବସ୍ତ୍ର ପ୍ରଦାନ କରି ସ୍ୱାଗତ ଜଣାଉଛୁ। ମହାଭାରତୀୟ ସଂସ୍କୃତିରେ ଓଡ଼ିଶା ସେ ପରମ୍ପରାକୁ ଏଯାବତ୍ ତୋଳି ଧରିଛି। ଅତିଥିଙ୍କୁ ଦେବତା ଆସନରେ ସଂସ୍ଥାପିତ କରି ଅତିଥିଙ୍କର ଅର୍ଚ୍ଚନା କରିଛି। ତାର ଏକ ସୁନ୍ଦର ପ୍ରଖ୍ୟାପନ ହେଉଛି। ଆମେ ଏହି ଅବସରରେ